ZEE5 app download करें और देखें पूरे एपिसोड बिल्कुल फ्री।
ଦେବର ଫୋନ ନମ୍ବର? ନିଶା, ଏ ଦେବର ନମ୍ବର ତୋ ପାଖକୁ କେମିତି ଆସିଲା? ମୁଁ ପଚାରୁଛି, ଦେବର ନମ୍ବର ତୋ ପାଖକୁ ଆସିଲା କେମିତି? କୋଉଠୁ ପାଇଲୁ ତାକୁ?
ମାମୁଁ, ନାଇଁ ମାନେ ମାମୁଁ, ସେଦିନ ଆଣ୍ଟି ମୋତେ କଲେଜକୁ ପଠାଇଥିଲେ ତାର ଡିଟେଲ୍ସ ସବୁ ଆଣିବା ପାଇଁ। ସେତିକି ବେଳେ ମୁଁ ଏ ନମ୍ବରଟା ସେଭ୍ କରିଦେଇଥିଲି। ଆଉ ଏବେ ଅର୍ଚ୍ଚନା ଘରେ ଏକା ଅଛି ତ, ଆଉ ଦେବକୁ କଲ୍ ଟ୍ରାଏ କରୁଛି ତ ଫୋନ୍ ଲାଗୁନି।
ବାବୁ, ଦିଦି, ମା ତୁମକୁ ତଳକୁ ଡାକୁଛନ୍ତି, ଆପଣମାନେ ଆସନ୍ତୁ।
ଅପା ହଠାତ୍ ସମସ୍ତଙ୍କୁ ତଳୁ କାହିଁ ଡାକୁଛି?
ମାମୁଁ, ଆପଣ ତଳକୁ ଯାଆନ୍ତୁ, ମୁଁ ଅର୍ଚ୍ଚନା ସହିତ ଟିକେ କଥା ହେଇକି ଆସୁଛି। ମୋ ଫୋନ୍।
କ'ଣ ହେଇଛି ନୀଳାମ୍ବରୀ? ସମସ୍ତଙ୍କୁ ଡାକି ଏଠି ଏକାଠି କଲ କାହିଁକି?
ସମସ୍ତେ ଏଠି ଆସିଲେ ମୋହିନୀ କୁଆଡ଼େ ଗଲା? ମୋହିନୀ ଦେଖାଯାଉନି ତ।
ମୁଁ ଏଇଠି ମା। କୁହନ୍ତୁ ମା, ଆପଣ ପରା ମୋତେ ଖୋଜୁଥିଲେ, କ'ଣ କାମ ଥିଲା କି?
ହଁ, ତତେ କିଛି କହିବାର ଥିଲା। ଏକୁଟିଆ ତତେ ନୁହେଁ, ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। ବହୁତ ଦିନ ହେଇଗଲା ଏ ଘରେ ଯେଉଁ ସମସ୍ୟା ଚାଲିଛି, ଆଉ ଏବେ ପୁଣି ଅର୍ଚ୍ଚନାର ସମସ୍ୟା। ଏଭଳି ପରିସ୍ଥିତିକୁ ମୁଁ ସୁଧାରିବାକୁ ଚାହୁଁଛି। ସେଇଥିପାଇଁ ତ ଏସବୁ କଥାର ଆରମ୍ଭ ମୁଁ ତୋଠୁ କରିବାକୁ ଚାହୁଁଛି।
ଏଇଟା କ'ଣ? ଏମିତି କପଡ଼ା ଘୋଡ଼ା ହେଇକି ଟେବୁଲ ଉପରେ କାହିଁକି ରଖାଯାଇଛି?
ମୁଁ ତତେ ଏଇ ବାବଦରେ କହିବାକୁ ଚାହୁଁଛି। ଏଇଟା ହେଉଛି ଯୋଉ
ରାଜୁ ଭାଇ, ରାଜୁ ଭାଇ।
ମା, କ୍ୟାଣ୍ଡେଲ ରଖିଦେଲି, ଏବେ ବାହାରକୁ ଯାଉଛି, ସିକ୍ୟୁରିଟି କହିବି ଡିଜେ ଷ୍ଟାର୍ଟ କରିଦେବ।
ଠିକ ଅଛି, ଯା।
ମା, ଏବେ ତ କୁହ ଏଇଟା କ'ଣ?
ଏ ଫଟୋ ଆସି ଏଠି କାହିଁ ରଖା ହେଇଛି?
ମୋହିନୀ, ତୁ ମୋତେ କ୍ଷମା କରିଦେ। ତୁ କ'ଣ କହୁଛୁ? ମୁଁ ତୋତେ ଭୁଲ ମାଗିବା ପରେ ବି ତୁ ମୋତେ କ୍ଷମା କରିବୁନି? ଦେଖ ମୋହିନୀ, ସତ କହିବାକୁ ଗଲେ ସନ୍ଧ୍ୟାର ଅନ୍ଧପୁଟୁଳି ମୋ ଆଖିରେ ଭିଡ଼ି ହେଇଯାଇଥିଲା, ସେଇଥିପାଇଁ ମୁଁ ତୋତେ ବହୁତ ଖରାପ ବ୍ୟବହାର କରିଛି। କିନ୍ତୁ ଏବେ ଅର୍ଚ୍ଚନା ଘର ଛାଡ଼ି ଚାଲିଗଲା ପରେ ମୁଁ ଠିକ୍ ବୁଝିପାରିଛି କାହାକୁ ପାଖରୁ ଦୂରେଇ ଦେଲେ କେତେ କଷ୍ଟ ହୁଏ। ତାପରେ ବି ମୁଁ କହି ରଖୁଛି, ଅର୍ଚ୍ଚନା ଯାହା ବି କରିଛି ବହୁତ ବଡ଼ ଭୁଲ କରିଛି। ଦେଖ ନା, ଏ ଘର ଲୋକ ତାକୁ ଏତେ ଭଲ ପାଇବା ଦେଲେ, ହେଲେ ସେ କ'ଣ କଲା? ସମସ୍ତଙ୍କୁ ଗୋଡ଼ରେ ଏଡ଼ି ଚାଲିଗଲା। ଏଇଟା ହେଉଛି ତାର ବଡ଼ ମୂର୍ଖାମି। ଯିଏ ଯେମିତି କର୍ମ କରିବ ସେ ଠିକ୍ ସେମିତି ଫଳ ପାଇବ। ଛାଡ଼ ସେ କଥା। ମୁଁ ବି ତୋତେ ସନ୍ଦେହ କରି ମୋ ପାଖରୁ ତୋତେ ବହୁତ ଦୂରେଇକି ରଖିଛି, ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ସେଇଥିପାଇଁ ତ ମୁଁ ଆଜି ତୋ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ସେ ଭୁଲକୁ ସଂଶୋଧନ କରିବାକୁ ଚାହୁଁଛି। ସମସ୍ତଙ୍କ ପରି ତୁ ବି ଏ ଘରର ଜଣେ ସଦସ୍ୟ, ଏ ଘରର ବଡ଼ ବୋହୂ। ଆଉ ସବୁଠୁ ବଡ଼ କଥା ହେଲା ତୁ ହଉଛୁ ମାହିର ସ୍ତ୍ରୀ।
ଆଶ୍ଚର୍ଯ୍ୟ, ନୀଳାମ୍ବରୀ ଭଳି ଲୋକ ପୁଣି ମୋହିନୀର ହାତ ଧରି ଭୁଲ ମାଗୁଛି। ଇଏ ତ ଶୈତାନ ମୁହଁରେ ବେଦପାଠ।
ମୋହିନୀ, ଏମିତି ଅନେଇଛୁ କ'ଣ? ମୁଁ କରିଥିବା ଭୁଲ ପାଇଁ କ'ଣ ତୁ ମୋତେ କ୍ଷମା କରିପାରିବୁନି?
ମା, ତମେ କ'ଣ କରୁଛ? ମୋହିନୀ ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଥିଲେ ତାଙ୍କୁ ଯିଏ ବି ଦେଖିବ ସେ ବିଶ୍ୱାସ କରିପାରିବନି। ଆଉ ଏଇ ଗୋଟେ ସାମାନ୍ୟ କଥା ପାଇଁ ତମେ ଭୁଲ ମାଗିବା କ'ଣ ଦରକାର?
ମାହି, ଭୁଲ ସାମାନ୍ୟ ହଉ କି ଗୁରୁତର ହଉ, ଭୁଲ ସବୁବେଳେ ଭୁଲ। ଆଉ ଯିଏ ଭୁଲ କରିଛି ସେଥିପାଇଁ ତାର କ୍ଷମା ମାଗିବା ନିହାତି ଦରକାର। ଘର ଲୋକ ଯେତେବେଳେ ୟାକୁ ସମସ୍ତେ ସ୍ୱୀକାର କରିନେଲେ, ସେତେବେଳେ ମୁଁ ତାକୁ ସ୍ୱୀକାର କରିନଥିଲି। ଏଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ଆଉ ଯେଉଁ ପର୍ଯ୍ୟନ୍ତ ମୋହିନୀ ମୋତେ ମୁହଁ ଖୋଲି କ୍ଷମା ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ଜୀବନ ସାରା ଅନୁତାପ କରିବି, ଜୀବନ ସାରା। କହ ମୋହିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।